ଖରାଦିନେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ଆଜି ମୁଁ ଗୋଟେ ମାର୍କେଟ ଷ୍ଟାଇଲ୍ ପରି ଆଇସ୍କ୍ରିମ୍ ରେସିପି ନେଇ ଆସିଛି। ନମସ୍କାର, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଥିବା କିଛି ସାମଗ୍ରୀକୁ ନେଇ ମୁଁ ଆଜି ବନାଉଛି କଷ୍ଟର୍ଡ ଭ୍ୟାନିଲା ଆଇସ୍କ୍ରିମ୍। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। ଆଇସ୍କ୍ରିମ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 500 ml କ୍ଷୀର ନେଇଯାଇଛି ଆଉ ଏଠି କଷ୍ଟାର୍ଡ଼ ପାଉଡ଼ର ନେଇଛି। ଯେହେତୁ ଆମେ ଏଠି ଭ୍ୟାନିଲା ଆଇସ୍କ୍ରିମ୍ ବନେଇବା, ତ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଥିଲେ ବହୁତ ଭଲ ଫ୍ଲେଭର ଆସିଥାଏ। ତାପରେ ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏଠି କେଶର ନେଇଯାଇଛି। ତାପରେ ଗୋଟେ କପ୍ ଚିନି। ପ୍ରଥମେ ଗୋଟେ କପ୍ରେ କିଛି ଥଣ୍ଡା କ୍ଷୀର ନେବା। ସେଥିରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇ ତାକୁ ଭଲସେ ଗୋଳିବା, ଯେମିତି କିଛି ଲମ୍ପସ୍ ନ ରହିବ, ପୁରା ଚିକଣ ହେଇକି ଗୋଳି ହେବ। ପ୍ରଥମେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ସେଥିରେ 500 ml କ୍ଷୀର ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟି ଆସିଲେ ଏଠି ଗୋଟେ ପିଞ୍ଚ କେଶର ଆଡ଼୍ କରିଦେବା। ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏଠି କେଶର ୟୁଜ୍ କରୁଛି। ଆପଣ ଚାହିଁଲେ ୟେଲୋ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ତାପରେ ଗୋଟେ କପ୍ ଚିନି ଆଡ଼୍ କରି କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀରକୁ ଫୁଟାଇଲା ବେଳେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଗୋଳେଇ କ୍ଷୀରକୁ ଫୁଟାଇବା, ନହେଲେ ସାଇଡ଼୍ରେ ତଳେ ଲାଗିଯିବାର ଚାନ୍ସ ଥାଏ। ତାପରେ ଆମେ ରଖିଥିବା କଷ୍ଟାର୍ଡ଼କୁ ଏମିତି ଥରେ ଗୋଳେଇକି ତାପରେ ତାକୁ କ୍ଷୀରରେ ଦେବା। ଏମିତି ଗୋଳେଇବା ଦ୍ୱାରା ତଳେ ଯେଉଁ ବସିଥିବା କଷ୍ଟାର୍ଡ଼ ଭଲସେ ମିଶି ହେଇଯାଏ। କଷ୍ଟାର୍ଡ଼ ପକାଇଲା ବେଳେ ଏମିତି କଣ୍ଟିନ୍ୟୁଅସ୍ କ୍ଷୀରକୁ ଗୋଳେଇ ଚାଲିବା, ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ିବାନି, କାରଣ କଷ୍ଟାର୍ଡ଼ ପକାଇ ସାରିଲା ପରେ କ୍ଷୀର ବହୁତ ବହଳିଆ ହୋଇଯାଇଥାଏ, ତ ଲାଗିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ଆମ କଷ୍ଟାର୍ଡ଼ ଏବେ ଫୁଟି ଆସିଲାଣି ଆଉ ବହୁତ ବହଳିଆ ହୋଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କଷ୍ଟାର୍ଡ଼କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ବାଉଲ୍ ନେବା। ବାଉଲ୍ ପୁରା ଥଣ୍ଡା ଅଛି, ମୁଁ ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରରେ ରଖିଦେଇଥିଲି। ତାପରେ ଅମୁଲ ଫ୍ରେଶ୍ କ୍ରିମ୍ ନେବା, ପୁରା ସବୁ ଥଣ୍ଡା ଥଣ୍ଡା ହିଁ ନେବା। କ୍ରିମ୍ରୁ ଯେଉଁ ପାଣି ଭଳିଆ ବାହାରୁଛି ତାକୁ ମୁଁ ଅଲଗା କରିଦେବି, ତ ଖାଲି କ୍ରିମ୍କୁ ହିଁ ନେବି। ତାପରେ ଏମିତି ଗୋଟେ ହ୍ୱିସ୍କର ଦ୍ୱାରା ତାକୁ ଭଲ ଭାବେ ଫେଣ୍ଟି ଦେବା। କଷ୍ଟାର୍ଡ଼ ଏଠି ପୁରା ଥଣ୍ଡା ହେଇସାରିଲାଣି, ପୁରା ଜେଲି ଟାଇପ୍ର ହେଇଛି। ତ କ୍ରିମ୍ରେ କଷ୍ଟାର୍ଡ଼କୁ ଦେଇ ଭଲସେ ଫେଣ୍ଟିବା। ଫେଣ୍ଟି ସାରିଲା ପରେ ଏମିତି ବାଉଲ୍ ସହ ନେଇ ଗୋଟେ ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା। ତ ଗୋଟେ ଘଣ୍ଟା ପରେ ମୁଁ ପୁଣି ଫ୍ରିଜରରୁ ଆଇସ୍କ୍ରିମ୍ ନେଇ ଆସିଲି। ତାକୁ ଗୋଟେ ଏମିତି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ବ୍ଲେଣ୍ଡ କରିବା ପୂର୍ବରୁ ବ୍ଲେଣ୍ଡିଂ ଜାର୍କୁ ବି ଗୋଟେ ଘଣ୍ଟା ପାଇଁ ଆମେ ଆଇସ୍ରେ ରଖିଥିବା। ବ୍ଲେଣ୍ଡିଂ ଜାର୍ ଥଣ୍ଡା ହେଇଥିବ, ଆମ ଆଇସ୍କ୍ରିମ୍ ବି ଥଣ୍ଡା ହେଇଥିବ, ତାହେଲେ ଯାଇକି ପୁରା ପରଫେକ୍ଟ ଆଇସ୍କ୍ରିମ୍ ବନିପାରିବ। ତ ଏବେ ଆମେ ଆଇସ୍କ୍ରିମ୍କୁ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିସାରିଲା ପରେ ଦେଖନ୍ତୁ, ଆମ ଆଇସ୍କ୍ରିମ୍ ଏଠି କେତେ ପତଳା ହେଇଯାଇଛି। ତ ଆକୁ ପୁଣି ଥରେ ଫ୍ରିଜରରେ ରଖିଦେବା। ଏମିତି ଜାର୍ ସହ ପୁଣି ଫ୍ରିଜରରେ ରଖିଦେଉଛି। ଗୋଟେ ଘଣ୍ଟା ପରେ ପୁଣି ଫ୍ରିଜରରୁ ଆଇସ୍କ୍ରିମ୍ କାଢ଼ି ଆଣିଲି। ଏଠି ଆମ ଆଇସ୍କ୍ରିମ୍ ଟିକେ ସେଟ୍ ହେଇ ଆଉ ଟିକେ ବହଳିଆ ହେଇଯାଇଛି। ଏଥିରେ ଭଲ ବାସ୍ନା ଆସିବା ପାଇଁ ଆଉ ଆଇସ୍କ୍ରିମ୍ରେ ଟିକେ ଭ୍ୟାନିଲା ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଭ୍ୟାନିଲା ଫ୍ଲେଭର୍ର ଏସେନ୍ସ ମିଶାଉଛି। ତାପରେ ୟାକୁ ପୁଣି ଥରେ ବ୍ଲେଣ୍ଡ କରିଦେବା। ତ ଦେଖନ୍ତୁ, ପୁଣି ଏଠି ଆମ ଆଇସ୍କ୍ରିମ୍ ପତଳା ହେଇଯାଇଛି। ତ ତାକୁ ପୁଣି ଆଉ ଘଣ୍ଟେ ପାଇଁ ଫ୍ରିଜରରେ ରଖିଦେବା। ତ ଘଣ୍ଟେ ପରେ ପୁଣି ଫ୍ରିଜରରୁ ନେଇ ଆସିବା, ତାକୁ ପୁଣି ବ୍ଲେଣ୍ଡ କରିଦେବା।
ଏମିତି କରିବା ଦ୍ୱାରା ଆମ ଆଇସ୍କ୍ରିମ୍ ପୁରା ହାଲକା ହୋଇଥାଏ, ନରମ ହୋଇଥାଏ ଆଉ ପୁରା ମାର୍କେଟ ଷ୍ଟାଇଲ୍ ପରି ହୋଇଥାଏ। ତ ପୁଣି ୟାକୁ ଘଣ୍ଟେ ପାଇଁ ଫ୍ରିଜରରେ ରଖିଦେବା। ଘଣ୍ଟେ ପରେ ଫ୍ରିଜରରୁ କାଢ଼ି ଆଣି ୟାକୁ ପୁଣି ଥରେ ବ୍ଲେଣ୍ଡ କରିଦେବା। ତାପରେ ମୁଁ ଏଠି ଗୋଟେ ଆଇସ୍କ୍ରିମ୍ର ଖୋଳ ନେଇଛି, ଆପଣ ଯେକୌଣସି ପ୍ଲାଷ୍ଟିକ୍ ଖୋଳ ନେଇପାରିବେ। ସେଥିରେ ଆମେ ଆଇସ୍କ୍ରିମ୍ର ବ୍ଲେଣ୍ଡକୁ ଦେଇଦେବା। 7ରୁ 8 ଘଣ୍ଟା ପାଇଁ ଆକୁ ଆମେ ଫ୍ରିଜରରେ ରଖିଦେବା। ମୁଁ ଯେହେତୁ ରାତିରେ ବନାଉଛି, ତ ସାରା ରାତି ମୁଁ ଫ୍ରିଜରରେ ରଖିଦେଉଛି। ତା ପରଦିନ ସକାଳୁ ଆମେ ଆଇସ୍କ୍ରିମ୍କୁ ଖୋଲିବା। ଦେଖନ୍ତୁ, ଆମ ଆଇସ୍କ୍ରିମ୍ ବଢ଼ିଆ ସେ ବସିଯାଇଛି। ତାପରେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଉଛି। ଡ୍ରାଏ ଫ୍ରୁଟ୍ସ ସେଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ନ ପକାଇକି ସେମିତି ଖାଇପାରିବେ। ତାପରେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିଦେବା। ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ତାକୁ ସଜେଇଦେବା। ତ ଏବେ ଆମର ପୁରା ସଫ୍ଟ ଆଉ କ୍ରିମି କ୍ରିମି ଆଇସ୍କ୍ରିମ୍ ପ୍ରସ୍ତୁତ ହୋଇଗଲା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ଆଉ ସବୁଦିନ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।